ପୋଲିସ ଥାନାର ରାଇଟର, ରାଇଟର ମଦ ପିଇକି ଆସୁଛନ୍ତି ପୋଲିସ ଥାନାରୁ। ଆଉ ଆପଣ ଏମିତି ହେଉଛନ୍ତି, ଆଉ ମଦ ପିଇନାହାନ୍ତି, ଆଉ କ'ଣ ପାଇଁ ଆସୁଛନ୍ତି? ଆସୁଛନ୍ତି ଆଜି କ'ଣ ପାଇଁ? ଆସୁଛନ୍ତି ଆଜି କ'ଣ ପାଇଁ? ଚେକଅପ୍ ହେଇତା ଆରେଷ୍ଟ ହେଇଛନ୍ତି, ଚେକଅପ୍ ହେଇତା ଆସୁଛନ୍ତି। ଆରେଷ୍ଟ ହେଇଛନ୍ତି, ଚେକଅପ୍ ହେଇତା ଆସିଛନ୍ତି ନା କ'ଣ?
ହୁସିଆର, ଯଦି ନ୍ୟାୟ ପାଇଁ ଥାନାକୁ ବା ପୋଲିସ ପାଖକୁ ଯାଉଛନ୍ତି, ହୁଏତ ଆପଣ ନ୍ୟାୟ ବଦଳରେ ପ୍ରତାରିତ ହୋଇପାରନ୍ତି। ହଁ ଆଜ୍ଞା, ଥାନାରେ ମଦ ପିଇ ମାତାଲ ହୋଇ ରହିଛନ୍ତି ପୋଲିସ ବାବୁ। କାହାରିକୁ ଭୟଭୀତ ବା ଉତ୍ତେଜିତ କରିବା ଆମର ଉଦ୍ଦେଶ୍ୟ ନୁହେଁ, ମାତ୍ର ଆପଣ ନିଜେ ଦେଖନ୍ତୁ ଏ ପୋଲିସ ବାବୁଙ୍କ ବ୍ୟବସ୍ଥା। ଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଥାନା ପରିସରରେ ମଦ ପିଇ କନେଷ୍ଟବଳ ଉନ୍ମତ୍ତ କାଣ୍ଡ କରୁଛନ୍ତି। ଡ୍ୟୁଟି ସମୟରେ ଥାନା ଭିତରେ ମଦ ନିଶାରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପୋଲିସ ଉପରକୁ ହାତ ମଧ୍ୟ ଉଠାଇଛନ୍ତି ଏହି ମଦ୍ୟପ କନେଷ୍ଟବଳ। ପୋଲିସ ବାବୁ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନାର କାର୍ଯ୍ୟରତ କନେଷ୍ଟବଳ ବିଶ୍ୱରଞ୍ଜନ ଦଳେଇ, ଯେ କି ଅତ୍ୟଧିକ ମଦ ନିଶାରେ ଥାନା ମଧ୍ୟରେ ବହୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବାର ଭିଡ଼ିଓ ଆପଣ ଦେଖୁଛନ୍ତି। ମଦ ପିଇ ଗାଳିଗୁଲଜ କରିବା ସହ ଅନ୍ୟ ଷ୍ଟାଫ୍କୁ ମଧ୍ୟ ହାତ ଉଠାଇ ମାରିବାକୁ ଉଦ୍ୟମ କରୁଛନ୍ତି। ଏହି ଖବର ପାଇ ଜଣେ ସାମ୍ବାଦିକ ଥାନାରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି, ଯାହାକୁ ନେଇ ସମ୍ପୃକ୍ତ ସାମ୍ବାଦିକଙ୍କ ଅଭିଯୋଗ ପରେ କନେଷ୍ଟବଳକୁ ଗିରଫ କରିଥିଲା ପୋଲିସ।
ନା, ଏଇଟା ଖାଲି ଭିଜୁଆଲ, ଏଇ ଲାଇଟ୍ ଭିଜୁଆଲ।
ହେଲେ ଡାକ୍ତରୀ ମାଇନା କରେ ସର୍ତ୍ତମୂଳକ ଲେଖା ରଖି ଆପୋଷ ବୁଝାମଣାରେ ମଦୁଆ ପୋଲିସକୁ ଛାଡ଼ି ଦେଇଛନ୍ତି ସମ୍ପୃକ୍ତ ଥାନା ଅଧିକାରୀ।
ରାଇଟର ମଦ ପିଇକି ଆସୁଛ ପୋଲିସ ଥାନାର ରାଇଟର, ରାଇଟର ମଦ ପିଇକି ଆସୁଛନ୍ତି ପୋଲିସ ଥାନାରୁ।
ଏବେ ଆପଣ ବିଚାର କରନ୍ତୁ, ଥାନାକୁ କେମିତି କେଉଁ ଭଳି ପରିସ୍ଥିତିରେ ନ୍ୟାୟ ପାଇଁ ଯିବେ। ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ।
ଆଉ ଆପଣ ଏମିତି ହେଉଛନ୍ତି, ଆଉ ମଦ ପିଇନାହାନ୍ତି, ଆଉ କ'ଣ ପାଇଁ ଆସୁଛନ୍ତି? ଆସୁଛନ୍ତି ଆଜି କ'ଣ ପାଇଁ? ଆସୁଛନ୍ତି ଆଜି କ'ଣ ପାଇଁ? ଚେକଅପ୍ ହେଇତା ଆରେଷ୍ଟ ହେଇଛନ୍ତି, ଚେକଅପ୍ ହେଇତା ଆସିଛନ୍ତି। ଆରେଷ୍ଟ ହେଇଛନ୍ତି, ଚେକଅପ୍ ହେଇତା ଆସିଛନ୍ତି ନା କ'ଣ? ଆଉ କ'ଣ ପାଇଁ ଆସୁଛନ୍ତି?
ରହିଯା ଟିକେ, ମତେ ପରିଚୟ ଦେ।
Press, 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 press.
କହୁନୁ।
ଛାଡ଼ ମୋବାଇଲଟା, ଛାଡ଼। ତମେ ମୋବାଇଲ ଧରିବା ନାହିଁ କିଏ? ଆଁ।